Hello friends, welcome to my channel. ତ ଆମେ ଆପଣମାନଙ୍କୁ ତାର ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଚାରିଶମ୍ଭୁ ମନ୍ଦିର। ତ ଦେଖୁନ୍, ଏଇଟା ବୌଦ୍ଧରୁ ବଲାଙ୍ଗୀର ରାସ୍ତାରେ ପଡ଼୍ସି। ମୁଇଁ ଫେର୍ ଆଜି ଆଉ ଥରେ କହିଦେଇଛେ, ଯେନ୍ମାନେ ନାଇଁ ଦେଖି। ତ ଏଇଟା ଆମେ ଚାରିଶମ୍ଭୁ ମନ୍ଦିରରୁ ସିଧା ଯାଉଛୁ, ହନୁମାନ ମନ୍ଦିର ଇନୁ ପାଖରେ ଅଛି। ଏଇଟା ଚାରିଶମ୍ଭୁ ମନ୍ଦିରରୁ ହନୁମାନ ମନ୍ଦିରଟା କି ନାଇଁ 500 ମିଟର ରାସ୍ତା ଅଛି। ବେଲେ ମନ୍ଦିର ସିଧା ଯେନ୍ ବାଉଣ୍ଡ୍ରିରୁ ଦେଖାଲି, ପୁରା ସେ ସିଧା ସିଧା ରାସ୍ତା ଅଛି, ଯେନ୍ଟାକି ହନୁମାନ ମନ୍ଦିର ପାଖକୁ ପହଞ୍ଚିବା। ତ ଲେଫ୍ଟ ସାଇଡ଼୍ ଟିକେ ରାସ୍ତା, ମାନେ ରାସ୍ତା ଉପରେ ଅଛି ମନ୍ଦିର। ତ ରାସ୍ତା ମାନେ ଭିତରକୁ ଅଛେ, ଜଣା ପଡ଼ୁଛେ। ଟିକେ ବାଟ ଗଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ମନ୍ଦିର। ତାହିରୁ କି ନାଇଁ ମନ୍ଦିରକୁ ଏଣ୍ଟ୍ରି କଲା ପରେ ଏଇଟା ହେଉଛି, ଏଇଟା କି ନାଇଁ ଦେବୀ ମନ୍ଦିରଟେ, ଯେନ୍ କି କବାଟ ବନ୍ଦ ଥିଲା, ଆମେ ଭିତରକୁ ନାଇଁ ଗଲୁ। ତ ସାମ୍ନାରେ ଏଇଟା ଗୋଟେ ଦେଖୁନ୍, ଶ୍ରୀ ହନୁମାନ ନୌକା ବିହାର ଲେଖା ହେଇଛି। ଇଥିରେ କି ନାଇଁ ସେ ପଦ୍ମ ପୋଖରୀ ଅଛି। ସେ ପଦ୍ମ ପୋଖରୀରୁ ଫୁଲ ତୋଳା ହେସି, ପଦ୍ମ ଫୁଲ। ଦେଖୁନ୍, ଏଇଟା କେତେ ବଡ଼ ଏରିଆରେ ପଦ୍ମ ପୋଖରୀଟା ହେଇଛେ। ଆଉ ଇ ପଦ୍ମ ପୋଖରୀରୁ କି ନାଇଁ ମହାପ୍ରଭୁ ନ ଉଭା ହେଇଥିଲେ। ଯିଏ ପୂଜକ ଥିଲେ, ସେ ଇ ପଦ୍ମ ଫୁଲ ତୋଳିଗଲେ ଆଉ ଇ ଭିତରୁ ହନୁମାନ ମୂର୍ତ୍ତି ପାଇଥିଲେ। ତ ଭଗବାନ ପରେ ତାହାଙ୍କୁ କହିଲେ କି ଇନୁ ପ୍ରତିଷ୍ଠା କର କହିକିରି ଆଉ ମୋତେ ପୂଜା କର କହିକିରି। ତ ଏଇଟା ସେ ଆଣିକିରି ପ୍ରତିଷ୍ଠା କରିକିରି ପୂଜା କରିଥିଲେ। ସେ ପଦ୍ମ ଫୁଲ ହିଁ ତୋଳି ଯାଇଥିଲେ। ତ ଇ ପରେ ମୂର୍ତ୍ତି କି ନେଇ ବଢ଼ି ବଢ଼ି ଚାଲିଥିଲେ। ତ ଦେଖୁନ୍, ଏଇଟା ମାନେ ଆପେ ମାନେ ଉଭା ହେବାଟା ଦେଖୁନ୍, ପୁରା ଜଣା ପଡ଼ୁଛେ ବି। ଆଉ ବନାଲାଟା ଉଭା ହେଲାଟା ଟିକେ ଅଲଗା ଅଲଗା ଦେଖାହେସି। ମୁଇଁ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇଛେ। ତାରପରେ କି ନାଇଁ ସେଟା ପରେ ପୂଜକ ଯେତ୍କି କହେ ସ୍ୱପ୍ନ ଯେନ୍ ହେଇଥିଲା ବୋଲିକି ସେ ଆଣିକିରି ପ୍ରତିଷ୍ଠା କରିଥିଲେ। ବେଲେ ସେ ପରେ କହିଲେ କି ଇଟା ମହାପ୍ରଭୁ ବଢ଼ି ବଢ଼ି ଚାଲିଲେ ଯେମିତି, ସେ ବୋଇଲେ ଆଉ ତୋର ମୁଣ୍ଡ ଉପରେ ଫୁଲ ରଖବାର୍ ଲାଗି ମୋର୍ ହାତ ନାଇଁ ପହଞ୍ଚବା, ଆଉ ତୁଇ ଖାଲି ବଢ଼ି ଚାଲିଛୁ, ବଢ଼ି ଚାଲିଛୁ, ତ ମୁଇଁ କେନ୍ତା କରବି କହିକିରି। ତାପରେ ସେ ମହାପ୍ରଭୁ ଏତ୍କିରେ ପରେ ବନ୍ଦ ହେଇଯାଇଛନ୍, ମାନେ ଏତ୍କି ନ ବଢ଼ିଲେ ଆଉ ନାଇଁ ବଢ଼ିଲେ। ତ ସେଦିନୁ ନ ଏଇ ଜାଗାରେ ହନୁମାନ ମୂର୍ତ୍ତି ପୂଜା ପାଉଛନ୍। ଏଇଟା ବହୁତ ଦିନର କଥା, ବାକି କେଭର କଥା କାଣା କିଛି ଜଣା ନାଇଁ ପଡ଼ି, କିନ୍ତୁ ବହୁତ ଦିନର କଥା ବୋଲିକିରି କୁହାଯାଏସି। ଇ ପଦ୍ମ ପୋଖରୀରେ କି ନାଇଁ ପଦ୍ମ ଫୁଲ ସବୁଦିନ ତୋଳା ଆସି। ସେ ନୌକା ଯେନ୍ ବି ଲେଖା ହେଇଥିଲା ନାଇଁ ସେ ଜାହାଜ, ସେଥିରେ ଯାଇକିରି ଇନୁ ପଦ୍ମ ଫୁଲ ତୋଳା ଆସି। ଆଉ ବହୁତ ଗହିରା ଅଛି, ପାଣି ବି ଇନୁ ବହୁତ ଗହିର ଅଛି। ଆଉ ଦେଖୁନ୍, ଖାଲି ପଦ୍ମ ଫୁଲ ହିଁ ଏଇ ଜାଗାରେ ଫୁଟିଛେ। ତ ଦେଖୁନ୍, ଏଇଟା ମୁଇଁ ଦେଖାଲି ଆପଣମାନଙ୍କୁ ହନୁମାନ ମନ୍ଦିର। ଆପଣମାନେ କେବେ ଚାହିଁବେ କି ନାହିଁ ଏ ଜାଗାକୁ ବୁଲି ଆସିବେ। ଆଉ ଇ ଜାଗାରେ କି ନାଇଁ ଏଇଟା ବି ଦେଖୁନ୍, ପୁରା ନ୍ୟାଚୁରାଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଜାଗାରେ ମଣ୍ଡପ ମାନେ ବି ହେଇଛେ, ହୋମ ଯଜ୍ଞ ବି ହେସି କାଏଁ ସେ। ଆଉ ତାହିରୁ କି ନାଇଁ ଆମେ ଫେରିଲା ବେଳକୁ ଟିକେ ବସିଲୁ ଆଉ ପଳେଇ ଆସିଲୁ, ବେଶୀ ଟାଇମ୍ ନାଇଁ ରହିନ। ଇନୁ ବି ଭୋଗ ସରିଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଥିଲା କି ନାଇଁ, ବେଲେ ଭିଡ଼ ବେଶୀ ହେଲାରୁ ନାଇଁ ଜାଗା ଗୁଡ଼ା ପୁରା ସବୁ ସରିଯାଇଥିଲା। ଆଉ ଆମେ ଗଲାବେଳେ ପୁରା ସଫାସୁତୁରା କରୁଥିଲେ ନ। ତ ଭିଡ଼ିଓ କେମିତି ଲାଗିଲା ଯେ ବତାବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। କିଛି ବି କମେଣ୍ଟ କରବାର ଅଛି, କମେଣ୍ଟ କରିବେ। Thank you, thank you for.